ୱାଟକୋର ରାଉରକେଲା ଓ ସମ୍ବଲପୁର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ। ଆଜି ୱାଟକୋ ରାଉରକେଲା ତଥା ସମ୍ବଲପୁର ୱାଟକୋ ମଧ୍ୟରେ ବନ୍ଧୁତାପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। କ୍ରିକେଟ୍ ମ୍ୟାଚ୍ ସମ୍ବଲପୁରର ଭିଏସ୍ଏସ୍ ଷ୍ଟାଡିୟମଠାରେ ଆୟୋଜିତ ଏହି ମ୍ୟାଚ୍ରେ ସମ୍ବଲପୁର ଦଳ 8 ୱିକେଟ୍ରେ 115 ରନ୍ କରି ରାଉରକେଲା ୱାଟକୋ ଦଳକୁ ହରାଇ ବିଜୟୀ ହୋଇଛି। ଏହି ମ୍ୟାଚ୍ 15 ଓଭର ପାଇଁ ସ୍ଥିରୀକୃତ ହୋଇଥିଲା ବେଳେ ରାଉରକେଲା ୱାଟକୋ ଦଳ 114 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ରାଉରକେଲା ଦଳ ପାଞ୍ଚଟି ଛକା ମାରି ଭିଏସ୍ଏସ୍ ଷ୍ଟାଡିୟମରେ କିଛି ସମୟ ପାଇଁ ବେଶ୍ ଚମକ ଦେଖାଇ ପାରିଥିଲେ। ଏହି ପାଞ୍ଚଟି ଛକା ମଧ୍ୟରୁ ପପୁ ମିଶ୍ର ଦୁଇଟି ମାରିଥିବା ବେଳେ ଶଶିକାନ୍ତ ସ୍ୱାଇଁ ଗୋଟିଏ ଛକା ମାରିଥିଲେ। ସେହିଭଳି ଅନ୍ୟତମ ରାଉରକେଲା ଖେଳାଳି ସତ୍ୟବ୍ରତ ପ୍ରଧାନ ଦୁଇଟି ଛକା ମାରି କିଛି ସମୟ ପାଇଁ ଖେଳକୁ ବେଶ୍ ଗରମ କରିପାରିଥିଲେ। ପ୍ରଥମେ ଟସ୍ ଜିତି ରାଉରକେଲା ୱାଟକୋ ଦଳ ବ୍ୟାଟିଂ କରିଥିବା ବେଳେ ନିହାର ରଞ୍ଜନ ପଣ୍ଡା ଦୁଇଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ରାଉରକେଲାର କ୍ୟାପ୍ଟେନ୍ ଶ୍ରୀଧର ପଟ୍ଟନାୟକ ଥିବାବେଳେ ଟିମ୍ ମ୍ୟାନେଜର ଭାବେ ୱାଟକୋ ଜିଏମ୍ ଆଦିଲ ମହମ୍ମଦ ଉପସ୍ଥିତ ଥିଲେ। ସମ୍ବଲପୁର ଦଳ 115 ରନ୍ କରି ବିଜୟୀ ହୋଇ ଏହି ବନ୍ଧୁତାପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ର କପ୍କୁ ଅକ୍ତିଆର କରିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଭବାନୀପାଟଣା ପିଏଚ୍ ସର୍କିଲର ଶ୍ରୀଯୁକ୍ତ ପ୍ରଦୀପ ମହାପାତ୍ର ଯୋଗ ଦେଇଥିଲେ। ସମ୍ବଲପୁର ଦଳର କ୍ୟାପ୍ଟେନ୍ ଭାବେ ବ୍ରହ୍ମେଶ୍ୱର ଦାସ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମ୍ବଲପୁର ଥିଲାବେଳେ ସୁବ୍ରତ ଦାସ ଭାଇସ୍ କ୍ୟାପ୍ଟେନ୍ ରହିଥିଲେ। ସେହିଭଳି ସମ୍ବଲପୁରର ଏସ୍ଡିଓ ଗୁଲସନ କୁମାର, ବୁର୍ଲା ଏସ୍ଡିଓ ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁରର ଆନନ୍ଦ ଦଣ୍ଡସେନା ଦୁଇଟି ୱିକେଟ୍ ନେଇ ଦଳକୁ ଜିତାଇବାରେ ସକ୍ଷମ ହୋଇଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ସମ୍ବଲପୁରରେ ବେଶ୍ ଉପଭୋଗ୍ୟ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।